କନକ ନ୍ୟୁଜ୍ ହାତରେ ଲାଗିଛି ଶୁଭମିତ୍ରାଙ୍କର ଶେଷ ପ୍ରେସ୍କ୍ରିପ୍ସନ। ଜୁଲାଇ 21 ତାରିଖ ଦିନ 10ଟା 21 ମିନିଟ୍ ସମୟରେ ଡାକ୍ତରଖାନା ଯାଇଥିଲେ ଶୁଭମିତ୍ରା। ବିଭିନ୍ନ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ନେବାକୁ ଯାଇଥିଲେ। ଡାକ୍ତର ତାଙ୍କୁ କିଛି ଔଷଧ ବନ୍ଦ କରିବାକୁ ବି ପରାମର୍ଶ ଦେଇଥିଲେ। ତେବେ ତାଙ୍କ ପ୍ରେସ୍କ୍ରିପ୍ସନ ଅନୁଯାୟୀ ତାଙ୍କର TSH ସାମାନ୍ୟଠାରୁ କମିବା ଉଲ୍ଲେଖ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଶୁଭମିତ୍ରା ଲେଡି କନଷ୍ଟେବଲ ଯାହାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାଙ୍କର ଇଏ ପ୍ରେସ୍କ୍ରିପ୍ସନ ଏବଂ ଏ ପ୍ରେସ୍କ୍ରିପ୍ସନରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ରହିଛି। ଡାକ୍ତରଙ୍କର ପରାମର୍ଶ ସେ ନେଇଛନ୍ତି। ଡାକ୍ତର ତାଙ୍କୁ କିଛି ମେଡିସିନ ମଧ୍ୟ ବଦଳାଇବା ପାଇଁ କହିଛନ୍ତି। ଇଏ ହେଉଛି ତାଙ୍କର ପ୍ରେସ୍କ୍ରିପ୍ସନର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ତାଙ୍କର ହତ୍ୟାକୁ ନେଇ ଅନେକ ଗୁମର ଖୋଲୁଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଏ ଚିତ୍ର ବି ଦେଖାଉଥିଲୁ ଯେ କେମିତି ତାଙ୍କର ରିଲ୍ସ ସାମ୍ନାକୁ ଆସିଛି, ଯାହା ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ମାନସିକ ବିଷାଦଗ୍ରସ୍ତ ଥିବା ଜଣାପଡ଼ୁଛି ଏବଂ ତାଙ୍କର ଯିଏ ହତ୍ୟାକାରୀ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ, ତାଙ୍କର ବି କିଛି ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଏବେ ପ୍ରେସ୍କ୍ରିପ୍ସନ୍ ଯାହା ଆପଣ ଦେଖିପାରୁଛନ୍ତି ତାହା ଆମର ହସ୍ତଗତ ହୋଇଛି ଏବଂ ଯେଉଁଥିରେ ତାଙ୍କର କିଛି ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବା ବି ଦେଖିବାକୁ ମିଳୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସୌଭାଗ୍ୟ, ଏ ପ୍ରେସ୍କ୍ରିପ୍ସନ୍ ପ୍ରକୃତରେ କ'ଣ ଦର୍ଶାଉଛି ଯେ ଶୁଭମିତ୍ରା ସାମାନ୍ୟ କିଛି ସମସ୍ୟା ତାଙ୍କର ରହିଥିଲା ନା ଏ ପ୍ରେସ୍କ୍ରିପ୍ସନରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ରହିଛି?
ସୁପ୍ରିୟା, ଦେଖନ୍ତୁ, ଏ ଯେଉଁ ପ୍ରେସ୍କ୍ରିପ୍ସନ୍ ଅଛି, ଆପଣ ଦେଖିବେ ଯଦି ଉପର ଭାଗରେ ଦେଖିବେ ପେସେଣ୍ଟର ଆଇଡି ଲେଖାଯାଇଛି ଏବଂ ଏଥିରେ ଶୁଭମିତ୍ରା ସାହୁଙ୍କର ଏ ହେଉଛି ସେଇ ପ୍ରେସ୍କ୍ରିପ୍ସନ୍ ଯେଉଁଠିକି ସେ ଡିସ୍ପେନ୍ସରୀକୁ ଯାଇଛନ୍ତି ଏବଂ ସେଠି ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି। କୁହାଯାଉଛି ଯେ ଶେଷଥର ପାଇଁ ଯେତେବେଳେ ସେ ଯାଇଛନ୍ତି, ତାଙ୍କର ସ୍ୱାମୀ ବା ଯିଏ ଅପରାଧୀ ଅଭିଯୁକ୍ତ ରହିଛି ଦୀପକ ରାଉତ ସହିତ ସେ ଯାଇଥିଲେ। ବିଶେଷ କରିକି ଯେଉଁ ଲେଖାଯାଇଛି କମ୍ପ୍ଲେନ୍ସ ଯେଉଁଠି ଉଲ୍ଲେଖ କରାଯାଇଛି, ସେ କମ୍ପ୍ଲେନ୍ସ ଯେଉଁ ରହିଛି ସେଠି ସେ ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି ଯେ କୌଣସି ଗୋଟେ ସମସ୍ୟା ହେଇଛି ତାଙ୍କ ସହିତ, ଯେଉଁଥିପାଇଁ ସେ ଯାଇଥିଲେ ହସ୍ପିଟାଲକୁ ଦେଖାଇବା ପାଇଁ। ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କୌଣସି ଗୋଟେ ମେଡ଼ିସିନ ସେ ଖାଉଛନ୍ତି, ଯେଉଁ ମେଡ଼ିସିନ ଯୋଗୁଁ ତାଙ୍କୁ ବାରମ୍ବାର ସମସ୍ୟା ହେଉଛି। ତାଙ୍କୁ କିଏ ଜାଣି ଶୁଣିକି ଡିପ୍ରେସନ୍ ପାଇଁକି କିଛି ମେଡ଼ିସିନ ଦେଉଥିଲେ କି, ତାଙ୍କୁ ମେଣ୍ଟାଲି ହାରାସ କରିବା ପାଇଁ ହେଉ ବା ତାଙ୍କୁ ମାନସିକ ଭାବରେ ଭାଙ୍ଗିବା ପାଇଁ ହେଉ ବା ତାଙ୍କୁ କୌଣସି ଔଷଧ ଦେଇ ମାରିଦେବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଥିଲା କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକିନା ତାର ମାଉସୀ ପୁଅ ଭାଇ 7 ଦିନ ପୂର୍ବରୁ ହତ୍ୟା କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଥିଲା। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ଡାକ୍ତର ଲେଖିଛନ୍ତି ଏହି ପର୍ଟିକୁଲାର ମେଡ଼ିସିନଟାକୁ ଜଲ୍ଦି ବନ୍ଦ କରନ୍ତୁ ଏବଂ ତା ବଦଳରେ ଅନେକ ଗୁଡ଼ିଏ ମେଡ଼ିସିନ ଦେଇଛନ୍ତି। ଏବଂ ଏଥିରେ ଡାକ୍ତରଙ୍କ ସହିତ ଯେତେବେଳେ ସେ ପରାମର୍ଶ କରିଛନ୍ତି, ଡାକ୍ତର ହୁଏତ ବର୍ତ୍ତମାନ ଗଣମାଧ୍ୟମକୁ ଆସିବେ ନାହିଁ, ଯେହେତୁ ଏହା ଗୋଟେ ହତ୍ୟାକାଣ୍ଡର ମାମଲା। ଏଥିରେ ତାଙ୍କୁ ପୁଣି କିଛି ଜିନିଷ ପ୍ରୋଭାଇଡ଼ କରାଯାଇଛି, 3ଟି ମେଡ଼ିସିନ ଲେଖାଯାଇଛି, ଗୋଟେ ଟ୍ୟାବଲେଟ୍ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି ଯେ ଏଇ ଟ୍ୟାବଲେଟ୍ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। କିନ୍ତୁ ଏଥିରେ ଯେଉଁ କଥା କୁହାଯାଇଛି, ଯେତେବେଳେ ତାଙ୍କର ଗୋଟିଏ ଆପଣ ଦେଖିବେ ଡିସ୍ପେନ୍ସରୀର ଯେଉଁ ଟିଭି ସ୍କ୍ରିନ୍ ଆପଣ ଯେଉଁ ପୁରା ପ୍ରେସ୍କ୍ରିପ୍ସନ୍ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ର ଫାଷ୍ଟ ଟପ୍ ଲେଫ୍ଟରେ ଯେଉଁଟା ରଖାଯାଇଛି ଯେ କମ୍ପ୍ଲେନ୍ସ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି ଯେ ଗୋଟେ ମେଡ଼ିସିନ ଯୋଗୁଁ ତାଙ୍କର ସମସ୍ୟା ହେଉଛି, ଏଇ ମେଡ଼ିସିନ ସେ ଖାଉଛନ୍ତି।
କିନ୍ତୁ ସେ ମେଡିସିନ କ'ଣ ଥିଲା? ସେ ମେଡିସିନ କ'ଣ ତାଙ୍କୁ କ୍ଷତି ପହଞ୍ଚାଉଥିଲା କି? ସେ ମେଡିସିନ ପ୍ରକୃତରେ କ୍ଷତିକାରକ କି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଲେଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେ ତାକୁ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଇମିଡ଼ିଏଟ୍ ବନ୍ଦ କରିବା ପାଇଁ। ତାମାନେ ସେ ମେଡ଼ିସିନ ସେ ଖାଉଥିଲେ, ତାଙ୍କ ଜାଣତରେ ଖାଉଥିଲେ ନା ଅଜାଣତରେ ଖାଉଥିଲେ, ନା ତାଙ୍କୁ କିଏ ସେ ମେଡ଼ିସିନ ଜବରଦସ୍ତି ଦେଉଥିଲା ଅନ୍ୟ କିଛି କଥା କହିକି। ଯେହେତୁ ଜଣେ ନିରୀହ ଝିଅକୁ ଭୁଲେଇ ଭାଲେଇ ନେଇ ତାଙ୍କ ତଣ୍ଟି ଚିପାଗଲା ଏବଂ ତାଙ୍କୁ ହତ୍ୟା କରିକି କେଉଁଝର ପହଞ୍ଚେଇ ଦିଆଗଲା, ତ ଏଠି ଏ ଯେଉଁ ମେଡ଼ିସିନ ତାଙ୍କୁ ଦିଆଯାଇଛି, ଏ ମେଡ଼ିସିନ ବାବଦରେ ସେ ଜାଣିଥିଲେ ନା ତାଙ୍କର ସ୍ୱାମୀ ହେବାର ନାଟକ କରି ଯିଏ ଶୈତାନ ହେଇଥିଲା ଦୀପକ, ସିଏ ଏଇ ମେଡ଼ିସିନ ଦେଉଥିଲା। ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ସାମ୍ନାସାମ୍ନି କଥା ହେଇଛନ୍ତି, ନିଜ ରୋଗ ବିଷୟରେ କହିଛନ୍ତି, ଡାକ୍ତର ତାଙ୍କୁ ପଚାରିଛନ୍ତି ଯେ କ'ଣ ପାଇଁ ତୁମର ଏଭଳି ମୁଣ୍ଡରେ କିଛି ସମସ୍ୟା ରହିଛି, ତ ତାପରେ ସେ ଏଇ ମେଡ଼ିସିନ କଥା କହିଛନ୍ତି ଏବଂ ଡାକ୍ତର ତାକୁ ଇମିଡ଼ିଏଟ୍ ସେ ମେଡ଼ିସିନକୁ ବନ୍ଦ କରିବା ପାଇଁ କହିଛନ୍ତି। ତା ବଦଳରେ 3ଟି ମେଡ଼ିସିନ ଲେଖିଛନ୍ତି, ଯେଉଁ ମେଡ଼ିସିନକୁ ସେ ପରବର୍ତ୍ତୀ ସମୟରେ ଖାଉଥିବେ ବୋଲି ଜଣାପଡ଼ିଛି। ଏ ପୁରା ପ୍ରେସ୍କ୍ରିପ୍ସନ୍ ଆପଣ ଯେଉଁ କନକ ନ୍ୟୁଜ୍ ଦେଖୁଛନ୍ତି, ଆପଣ ଦେଖିବେ ଗୋଟିଏ ପ୍ରଥମରେ ଗୋଟେ ଲେଖା ହେଇଛି, ଗୋଟେ ଷ୍ଟପ୍ ଲିଭୋ ବୋଲି ଗୋଟେ ମେଡ଼ିସିନ ଲେଖାଯାଇଛି। କାହିଁକିନା ଏଠି ଗୋଟେ ସରକାରୀ ଡାକ୍ତରଖାନା ଯେଉଁଥିରେ ସ୍ପେସିଫିକ୍ ମେଡ଼ିସିନର ନାଁ ଲେଖାଯାଏ ନାହିଁ, ତାର ସ୍ପେସିଫିକ୍ ଗୁଡ଼ିକ ସ୍ପେସିଫିକେସନ୍ ଗୁଡ଼ିକ ଲେଖାଯାଏ ବା ଯେଉଁ ମେଡ଼ିସିନ ଗୁଡ଼ିକ ପର୍ଟିକୁଲାର ନାଁ ଲେଖାଯାଏ ନାହିଁ। ତ ଏଥିରେ ଗୋଟେ ଜିନିଷ କୁହାଯାଉଛି ଯେ ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି, ଏ ମେଡ଼ିସିନ ଗୁଡ଼ିକ ସେ କାହିଁକି ଖାଉଥିଲେ ଏବଂ ସେ ମେଡ଼ିସିନ ତାଙ୍କୁ କିଏ ଦେଉଥିଲା ଏବଂ ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ମେଡ଼ିସିନ ଯୋଗୁଁ ହିଁ ତାଙ୍କର ସମସ୍ୟା ହେଉଛି। ଏବେ ପୋଲିସର ତଦନ୍ତ ଏ ପ୍ରେସକ୍ରିପସନକୁ ନେଇକି ହେବାର ଆବଶ୍ୟକତା ରହିଛି। ଯେଉଁ ମେଡ଼ିସିନ ସେ ଖାଉଥିଲେ, ତାଙ୍କ ଘର ଯେତେବେଳେ ସର୍ଚ୍ଚ ଅପରେସନ୍ ହେବ, ସେ ଘର ଭିତରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମିଳିବ, ମେଡ଼ିସିନ ମିଳିବ। ସେହି ସମୟରେ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେ ଯେତେବେଳେ ଯାଇଥିଲେ କେଉଁ ମେଡ଼ିସିନ ପାଇଁ ଯାଇଥିଲେ, କେଉଁ ସମସ୍ୟା ପାଇଁ ଯାଇଥିଲେ, ହଠାତ୍ କାହିଁକି ପହଞ୍ଚିଥିଲେ ଏବଂ 21 ଜୁଲାଇ 2025 ଦିନ 10ଟା ବାଜି 21 ମିନିଟ୍ ସମୟରେ ପହଞ୍ଚିଥିଲେ। ପେସେଣ୍ଟଙ୍କର ID ଥିଲା E19886/25। ପେସେଣ୍ଟଙ୍କ ନାଁ ଶୁଭମିତ୍ରା ସାହୁ ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ତ ବିଶେଷ କରିକି 27 ବର୍ଷ ବୟସ୍କା ଏଇ ଯେଉଁ ଯୁବତୀ ରହିଥିଲେ, ଯାହାଙ୍କର ଓଜନ ଏବଂ ତାଙ୍କ ପଲ୍ସ, ବିପି ସବୁ ଜିନିଷ ଗୁଡ଼ିକ ସ୍ପଷ୍ଟ ଭାବେ ଲେଖା ହେଇଥିଲା। ଲାଷ୍ଟକୁ ଯେଉଁ ତାଙ୍କର ଡିଜିଜ୍ ରହିଛି, ଡିଜିଜ୍ରେ କିନ୍ତୁ ଲେଖା ହେଇଥିଲା TSH ଲୋ, ଅର୍ଥାତ୍ ତାଙ୍କର ଥାଇରଏଡ଼ ଟିକେ କମ୍ ରହୁଥିଲା, ଥାଇରଏଡ଼ ଟିକେ ସମସ୍ୟା ରହୁଥିଲା, ଏ କଥାକୁ ଲେଖାଯାଇଛି। କିନ୍ତୁ ଥାଇରଏଡ଼ ସମସ୍ୟା ଗୋଟେ ବଡ଼ ସମସ୍ୟା ନୁହେଁ, ଯାହାକୁ ଡାକ୍ତର କୁହନ୍ତି। ଏଠି କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ମେଡ଼ିସିନ ବନ୍ଦ କରିବା ପାଇଁ, ଇମିଡ଼ିଏଟ୍ ବନ୍ଦ କରିବା ପାଇଁ କହିଛନ୍ତି, ସେ ମେଡ଼ିସିନ ବନ୍ଦ କରିବା ପଛର ମୂଳ ରହସ୍ୟ କ'ଣ ଥାଇପାରେ ଏବଂ ଏ ମେଡ଼ିସିନ ତାଙ୍କୁ କିଏ ଦେଉଥିଲା, କାହିଁକି ଖାଉଥିଲେ, କାହାକୁ ପଚାରିକି ଖାଉଥିଲେ, କେଉଁ ଡାକ୍ତର ଲେଖିଥିଲେ, ଏସବୁ ଜିନିଷକୁ ବର୍ତ୍ତମାନ ନେଇକି ତଦନ୍ତ କରିବା ଆବଶ୍ୟକତା ରହିଛି।
ପ୍ରେସକ୍ରିପସନ କ'ଣ ସୌଭାଗ୍ୟ, ଏହା ଦର୍ଶାଉଛି ଯେ ତାଙ୍କୁ ମେଡିସିନ ଦିଆଯାଇ ତାଙ୍କର କିଛି କ୍ଷତି କରିବା ପାଇଁ ବା ହତ୍ୟା କରିବା ପାଇଁ ଚେଷ୍ଟା କରାଯାଉଥିଲା କି? ସେଭଳି କିଛି ପ୍ଲାନ୍ ଅଭିଯୁକ୍ତଙ୍କର ରହିଥିଲା କି? ଇଏ ପ୍ରେସକ୍ରିପସନ ଏଇ ଦିଗକୁ ଇଙ୍ଗିତ କରୁଛି। ବର୍ତ୍ତମାନ ପୋଲିସ ଏ ପ୍ରେସକ୍ରିପସନ ବାବଦରେ ଜାଣିଲାଣି କି? ଏ ପ୍ରେସକ୍ରିପସନକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ବଢ଼ାଇବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରେସକ୍ରିପସନ୍ ବର୍ତ୍ତମାନ ଛୋଟରୁ ଛୋଟ ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁକି ହେବ କାହିଁକିନା ଯେତେବେଳେ ନିଖୋଜ ହେଉଛନ୍ତି ମହିଳା କନଷ୍ଟେବଳ, ତାଙ୍କର ମୃତଦେହ ମିଳୁଛି କେଉଁଝରରୁ, ଭୁବନେଶ୍ୱରରେ ଅଭିଯୁକ୍ତକୁ ରଖାଯାଉଛି, ତ ନିଶ୍ଚିତ ଭାବରେ ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ଘେରକୁ ଆସିବ ଏବଂ ତଦନ୍ତ ଘେରକୁ ଆସି ସାରିଛି ମଧ୍ୟ। ଯେମିତିକି ଆପଣ ଦେଖିବେ, ଯେତେବେଳେ ଶୁଭମିତ୍ରାଙ୍କର ମୃତ୍ୟୁ ହେଲା, ତାଙ୍କ ପୂର୍ବତନ ପତ୍ନୀ, ଅର୍ଥାତ୍ ପୂର୍ବ ପ୍ରଥମ ପତ୍ନୀ ଯିଏ ରହିଥିଲେ, ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ ପଦାକୁ ଆସୁଛନ୍ତି। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସ୍ଥିତି ବା ଗ୍ରାଉଣ୍ଡ ଜିରୋକୁ କନକ ନ୍ୟୁଜ୍ ଯାଇଥିଲା, ଯେଉଁ ସମୟରେ କି ସେମାନେ ଦାବି କରିଛନ୍ତି ଯେ ଆମ ଭଉଣୀକୁ ମଧ୍ୟ, ଆମ ଝିଅକୁ ମଧ୍ୟ, ଝିଆରୀକୁ ମଧ୍ୟ ସମାନ ଢଙ୍ଗରେ ଇଏ ମାରିଥାଇପାରେ। କାହିଁକିନା ସେଠି ମଧ୍ୟ ଯେଉଁ ଗାଡ଼ି ନମ୍ବର ଦିଆଯାଇଥିଲା, ଯେଉଁ ମାମଲା ରୁଜୁ କରାଯାଇଥିଲା, ସେହି ସମୟରେ ଗାଡ଼ି ନମ୍ବରଟି ଫେକ୍ ଥିଲା। ସେଇ ନମ୍ବରରେ କିଛି ଗାଡ଼ି ହିଁ ନଥିଲା ଲେଖିକି ପୋଲିସ ଘଟଣାଟିକୁ, ମାମଲାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲା, ଯେଉଁଠି ଗୋଟେ ବଡ଼ ଧରଣର ଟଙ୍କା କାରବାରର କଥା ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ପୁଣା ଜିରୋ ଏଫଆଇଆର୍ କରିକି ପୁଣି ଥରେ ତଦନ୍ତ କରାଯିବ। ତ ସେଇଭଳି ଭାବରେ ଯଦି ତାଙ୍କୁ ଗୋଟେ ସ୍ଲୋ ପଏଜନ୍ ହିସାବରେ କିଛି ମେଡ଼ିସିନ ବ୍ୟବହାର କରାଯାଉଥିଲା, କେଉଁ ମେଡ଼ିସିନ ଖାଉଥିଲେ, ଯେହେତୁ ଶୁଭମିତ୍ରା ଆଉ ନାହାନ୍ତି, ତାଙ୍କର ରୁମ୍ ଯେତେବେଳେ ସର୍ଚ୍ଚ କରାଯିବ କିମ୍ବା ଏଇ ଯେଉଁ ହସ୍ପିଟାଲକୁ ଯାଇଛନ୍ତି, ସେଠୁ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଏ ପ୍ରେସକ୍ରିପସନରୁ ବଡ଼ ସୁରାଗ ପୋଲିସକୁ ମିଳିପାରେ, ବଡ଼ କ୍ଲୁ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସୌଭାଗ୍ୟ।